ଆମ୍ବ ଗୋଟାକୁ ନେଇ ତୁମୁଳକାଣ୍ଡ, ବମିଂ କରିବା ସହ ମାରଣାସ୍ତ୍ରରେ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ଇଚ୍ଛାପୁର ଗାଁରେ। ଗତ ମାସ 25 ତାରିଖ ଖଣ୍ଡପଡ଼ା ବ୍ଲକ ଇଚ୍ଛାପୁର ଗାଁର ଛାୟା ନାୟକ ତାଙ୍କ ପଡ଼ୋଶୀ ଚରଣ ନାୟକଙ୍କ ବାରିରୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଚରଣଙ୍କ ପରିବାର ଦେଖିନେଇଥିଲେ, ଯାହାଫଳରେ ଛାୟା ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଖଣ୍ଡପଡ଼ା ଥାନାରେ ତାଙ୍କ ପୁଅ କାଳୁ ନାୟକ ଅଭିଯୋଗ କରିଥିଲେ। ଅଭିଯୋଗ କାହିଁକି କଲୁ ବୋଲି ଚରଣ ଓ ତାଙ୍କ ପରିବାର ଆକ୍ରୋଶର ଶିକାର ହୋଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଆମ୍ବ, ମୋ ମା 75 ବୟସର ଗୋଟେ ଆମ୍ବ ତାଙ୍କ ବାଡ଼ିରୁ ଆମ ବାଡ଼ିକୁ ଓହଳିଥିଲା। ସେ ଆମ୍ବଟା ମୋ ମା ସକାଳୁ ଯାଇଥିଲା ଝାଡ଼ା ଯିବା ଭିତରେ 25 ତାରିଖ ଦିନ ସେଇ ଆମ୍ବକୁ ଗୋଟେଇକି ଆଇଲାଣି, ତା ଝିଅ ପୁଅ ସମସ୍ତେ କୁଭାଷାରେ ଗାଳି କଲେ। ଗାଳି କଲା ଭିତରେ ମୋର ଭଉଣୀ ଆଉ ମୋର ସାନ ଭାଇ ବୋହୂ ସେମାନେ ବିରୋଧ କରିବାରୁ ତାକୁ ଓଲଟି ହାଣିଥିଲେ। ତାର ଦି ଝିଅ କଲ୍ୟାଣୀ ନାୟକ, ମୁଗୁନି ନାୟକ ଆଉ ତାର ବାପା ଚରଣ ନାୟକ, ବିବେକ ନାୟକ, ଭାବ ନାୟକ। ତାପରେ ଆଜି ମୋ ଭାଇକି ଖଣ୍ଡାରେ ହାଣି, ବମିଂ ବେଗ୍ ବମ୍ ଧରି ବମିଂ କରି ମୋ ଭାଇକି, ଆମ ଘର ପରିବାରକୁ ମାରିବାକୁ। ମୋ ଭାଇଙ୍କ ନାଁ କାଳୁ ନାୟକ। ଆଗରୁ ବିବାଦ କିଛି ନାହିଁ, କେବଳ ଆମ୍ବ ପାଇଁ, ଗୋଟେ ଆମ୍ବଟା ପାଇଁ ଏମିତି ହେଇଛି। ଆମ୍ବ ପାଇଁ ସିଏ ରାଗ ରଖିକି ଆମ ସହିତ ଝଗଡ଼ା କରିକି ହାଣିଛନ୍ତି ମୋ ଭାଇ।
ଆଜି 25 ତାରିଖ ଦିନ ଆମର ଗୋଟିଏ ମା, ମୋର 75 ବର୍ଷର ମାଟିଏ, ସିଏ ସେଇ ମୁଣ୍ଡିଆ ତଳ ଆଡ଼େ ଯାଇଥିଲା ଝାଡ଼ା। ସେ ବୁଢ଼ୀଟି ଗୋଟିଏ ଆମ୍ବ ଆଣିଲା ପରେ ତାକୁ ଗାଳି ଗୁଲଜ କଲେ। ଗାଳି କଲା ପରେ ତାକୁ ଘୋଷାଡ଼ା ମୋଷାଡ଼ା କରିକି ବାଡ଼େଇଲେ। ତାପରେ ମୋ ଭଉଣୀ ଆଉ ମୁଁ ଆମେ ଯାଇକି ଯେମିତି ଛଡ଼ାଛଡ଼ି କଲୁ, ଆମକୁ ତାଙ୍କର କଲ୍ୟାଣୀ, ମୁଗୁନି, ଭାବ, ବିବ ଆଉ ତାଙ୍କର ଯେଉଁ ଆସିଥିଲେ କୁଣିଆ 2 ଜଣ, ତା ପୁତୁରା ବୋହୂ ପୁତୁରା ଘୋଷାଡ଼ିକି ବାଡ଼େଇଲେ। ମୋତେ ଏଇଠି ହାଣିଛନ୍ତି ଆଜି 25 ତାରିଖ ଦିନେ। ମୋ ଭାଇ ଆସିକି ଏଫଆଇଆର ଦେଇଥିଲା ବୋଲି। ଆଜିର ଘଣ୍ଟା ମୋ ଭାଇ ଯାଇଥିଲା ଜଙ୍ଗଲକୁ, ଜଙ୍ଗଲରୁ ଖାଇ ପିଇକି ଆସିକି ମଣ୍ଡପରେ ତାସ ଖେଳୁଛନ୍ତି। ସିଏ ଲୁଚିକି ଭାବ, ବିବ, କଲ୍ୟାଣୀ, ମୁଗୁନି, ସାରିଆ, ଚରଣ ତାଙ୍କର ଆଗରୁ ପେପିଆର ହେଇକି ରହିଥିଲେ। ମୋ ଭାଇ ସାକ୍ଷୀ ଦେଇଥିଲା ଆଉ ଏଇଠି ମୋ ପାଇଁ କେସ୍ କରିଥିଲା ଥାନାରେ ବୋଲି ରାଗ ରଖିଥିଲେ। କହିଲେ ତୋତେ ମରଡ଼ କରିବୁ, ବମିଂ କରିବୁ, ନହେଲେ ହାଣିବୁ ଭୁଜାଲିରେ। ଇଏ ବି ବିଶ୍ୱାସ କରିଲୁନୁ, କହିଲେ ହଉ ହାଣି ଦେଉଛି, ମାରି ଦେଉଛି ଏଇ ସାଧାରଣ କଥାରେ ବୋଲି। ଆଜିର ଘଟଣା ପରା ସେଇ ଆସିକି ଖାଇ ବସିଥିଲା ମଣ୍ଡପରେ, ସେଇଠି ଆସିକି ତାକୁ ହାଣିଛନ୍ତି ସମସ୍ତେ ତାଙ୍କ ଗୋଡ଼େଇକି ବମିଂ ମାରୁଥାନ୍ତି। ଆମେ କେହି ଯାଇପାରୁନଥାଉ ସେଇ ଭିତରକୁ। ସାହି ସାରା ଲୋକମାନେ ଠିଆ ହେଇକି ଦେଖୁଥାନ୍ତି, ଏ ହଣା ହଉଥାଏ ଆଜ୍ଞା। ଛାତି କଥା ଏଇଟା ଖଳି ସାହି ଇଚ୍ଛାପୁର। ଇଚଲା କରିଥିଲି 25 ତାରିଖରେ, ଏବେ ବି ଆଜି ଇଚଲା କରୁଛି, କିନ୍ତୁ ସେମାନେ ଶୁଣିଲେନି ପୋଲିସ। ସେଇ ସାର୍ ମ୍ୟାଡ଼ାମଙ୍କ ଯେଉଁ ଦେଇଥିଲୁ କେସ୍ଟା।
ତେବେ ସୂଚନା ଅନୁଯାୟୀ ଆଜି ଛାୟାଙ୍କ ପୁଅ କାଳୁ ନାୟକ ମଧ୍ୟାହ୍ନରେ ଗାଁ ଭାଗବତ ଘରଠାରେ ତାସ ଖେଳୁଥିବା ବେଳେ ଆମ୍ବ ତୋଳାକୁ ନେଇ ପୂର୍ବ ଶତ୍ରୁତା ମନୋଭାବରେ ଯୋଜନାବଦ୍ଧ ଭାବେ ଚରଣ ଓ ତାଙ୍କ ପରିବାର ଆଜି କାଳୁ ନାୟକଙ୍କ ଉପରକୁ ବମିଂ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା କାଳୁ ନାୟକ ଘଟଣାସ୍ଥଳରୁ ଗୁରୁତର ଆହତ ହୋଇ ସିଧା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାଳୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖଣ୍ଡପଡ଼ା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଥିବା ସୂଚନା ରହିଛି।
ଜଣେ ଆସିଛି, ଇଚ୍ଛାପୁରରୁ ଆସିଛି, ତାର ମୁଣ୍ଡରେ ହଣା ହେଇଛି। ପେସେଣ୍ଟ ଅବସ୍ଥାଟି ଭଲ ନାହିଁ ଆଉ ତାକୁ ଆମେ ରେଫର କରିବୁ ସେଟା ପାଇଁ ଏମ୍ସକୁ। ହଁ, ଶୁଣାଯାଉଛି ସେ ବମି ହେଇଛି ବୋଲିକି। ତ ସେ କହୁଛି ଭୟଭୀତ ହେବା ପାଇଁ ତା ବମି କରିଛି ବୋଲି କହୁଛି। ଆଉ ମୁଣ୍ଡରେ ହଣା ହେଇଛି, ତାର ମୁଣ୍ଡରେ ବେଶୀ ହଣା ହେଇଛି। ଆଉ ପେସେଣ୍ଟ ଅବସ୍ଥା ଟିକେ ଭଲ ନାହିଁ ପେସେଣ୍ଟର, ରେଫର କରାହେଇଛି ଏମ୍ସକୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।